ମୃତ୍ୟୁ ଏମିତି ବି ଆସେ। ଘର ଅଗଣାରେ କାଚଗୋଟି ଖେଳୁଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା 5 ବର୍ଷର ନାବାଳକର ଜୀବନ। 3 ବର୍ଷ ପୂର୍ବରୁ ପାଗଳା କୁକୁର କାମୁଡ଼ାରେ ଯୁବା ଅବସ୍ଥାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ପରିବାରର ଏକମାତ୍ର ପୁଅ ବି ସାପ କାମୁଡ଼ାରେ ମୃତ୍ୟୁବରଣ କରିଛି। ଏବେ ଅସହାୟ ମା ଜଣକ ଏତେ ବଡ଼ ଦୁନିଆରେ ଏକା ହୋଇଯିବା ସହିତ ପୁଅ ଏବଂ ସ୍ୱାମୀକୁ ଝୁରି ଝୁରି ଭଙ୍ଗା କୁଡ଼ିଆରେ ବସି ଲୁହ ଗଡ଼ାଉଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଡିଗିରିପାଇ ଗାଁରେ। ସୂଚନା ଅନୁଯାୟୀ, ଗତ ଶନିବାର ଡିଗିରିପାଇ ଗାଁର ସ୍ୱର୍ଗତ ଗଣେଶ ମାଝୀଙ୍କର 5 ବର୍ଷର ନାବାଳକ ପୁଅ ସୁରେନ୍ଦ୍ର ମାଝୀ ଘର ଆଗରେ କାଚଗୋଟି ଖେଳୁଥିବା ବେଳେ କାଚଗୋଟିଟି ଏକ ଗାତ ଭିତରେ ପଶିଯିବାରୁ ଛୋଟ ପିଲାଟି ଗାତ ଭିତରେ ହାତ ପୂରାଇ କାଚଗୋଟି ବାହାର କରୁଥିବା ବେଳେ ଗାତ ଭିତରେ ଲୁଚିଥିବା ଏକ ବିଷାକ୍ତ ସାପ ତାର ହାତ ଆଙ୍ଗୁଳିକୁ କାମୁଡ଼ି ଦେଇଥିଲା। ଛୋଟ ପିଲାଟି ସଙ୍ଗେ ସଙ୍ଗେ ତାର ମାଆକୁ ଏ ବିଷୟରେ ଜଣାଇଥିଲା। ହେଲେ ତାର ମା ଛୋଟ ପିଲାଟିର କଥାକୁ ବିଶ୍ୱାସ କରିନଥିଲେ। ଏହାର କିଛି ସମୟ ପରେ ନାବାଳକର ଶରୀର ନୀଳ ପଡ଼ିଯିବା ସହିତ ଯନ୍ତ୍ରଣା ହେବାରୁ ସେ କାନ୍ଦିବାକୁ ଲାଗିଥିଲା। ଏହାପରେ ଗାଁ ଲୋକେ ପହଞ୍ଚି ଗାତ ଖୋଳି ସାପଟିକୁ ବାହାର କରିଥିଲେ। ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିବା ପରେ ଅବସ୍ଥା ଗୁରୁତର ହେବାରୁ ନାବାଳକର ମା ଗ୍ରାମବାସୀଙ୍କ ସହାୟତାରେ ନିକଟସ୍ଥ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଭର୍ତ୍ତି କରାଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସିଂଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଉଭୟ ବାପା ଏବଂ ଏକମାତ୍ର ପୁଅର ମୃତ୍ୟୁ ପରେ ଘରେ ଏକୁଟିଆ ମା ଜଣକ ଅସହାୟ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଟିଏ ନଥିବାରୁ ଭଙ୍ଗା ଘରେ ବସି ଲୁହ ଗଡ଼ାଉଛନ୍ତି। ତେଣୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନାଁଟା କୁହନ୍ତୁ ଆଜ୍ଞା।
ମୋ ନାଁ ହେଉଛି ଦାକ୍ଷିଣ ମୁର୍ମୁ।
କ'ଣ ହେଇଛି ଘଟଣା ପୁରା କୁହନ୍ତୁ।
ଘଟଣା ହେଉଛି, ଏଇଟା ହେଉଛି ଆମ ବାଲିଆପାଳ ବ୍ଲକ ସାଉଡ଼ି ପଞ୍ଚାୟତ ଡିଗ୍ରୀପାଇ ଗାଁର ଗୋଟେ ପିଲା, ତା ନାଁ ହେଉଛି ସୁରେନ୍ଦ୍ର ମାଝୀ। ସେ ଖେଳୁଥିଲେ, ଏଇ 4.5-5 ବର୍ଷ ପିଲା। ଯେତେବେଳେ ତା ଗୁଟି ଖେଳୁଥିଲେ, ଖେଳିଲା ବେଳେ ତା ଗୁଟିଟା ଗଡ଼ି ଯାଇଛି, ଗୋଟେ ଛିଟା ବାଡ଼ ଥିଲା, ତାପରେ ସେଠି ମୂଷା ଗାତ ଥିଲା, ସେ ଗୋଟେ ହାତ ପୁରି ଦେଇଛି, ସାପ କାମୁଡ଼ି ଦେଇଛି। କାମୁଡ଼ିବାରୁ ତା ମାଆକୁ କହିଛି, ମା ଓ ସେତେ ଇଏ କନି କେଠି କାଠି ପାଟିରେ ବାଜିଛି। ଦେଖିଲା ବେଳକୁ ସାପ ବି ନଥିଲା, ଗାତ ଭିତରେ ଥିଲା। ତାପରେ ଚେତା ଯେତେ ଚେତା ଶୂନ୍ୟ ହେଇଛି, ତାପରେ ତାକୁ ମେଡ଼ିକାଲ, ବସ୍ତା ମେଡ଼ିକାଲକୁ ନିଆ ହେଇଥିଲା। ତାପରେ ସେଠି ଡେଥ୍ କରିଯାଇଛନ୍ତି। କାରଣ ଆମେ ଚାହୁଁଛୁ ଗାଁର ଲୋକ ମାନେ ତରଫରୁ ଯଦି ଏ ଗରିବ ଅସହାୟ ଲୋକମାନେ ଯଦି ଟିକେ ସାହାଯ୍ୟ ପାଇପାରିଥାନ୍ତେ, ଟିକେ ଉପକାର, ମାନେ ଉପକାର ପାଇପାରିଥାନ୍ତେ, ସେଇଟା ଆମେ ଗାଁ ତରଫରୁ ଆମେ ଟିକେ ଦାବି କରୁଛୁ। ତା ବାପା ଏ 3 ବର୍ଷ ଆଗେ ଯେ ରାତିରେ ଆସିବା ବେଳେ କୁକୁର ତାକୁ ଘେରି ପକେଇଥିଲେ, ସେଇଠୁ ତାର କାମୁଡ଼ି ଦେଇଥିଲେ ନା ଦାବୁଡ଼ି ଦେଇଥିଲେ, ଯାହା ହଉ ଗୋଟେ କୁକୁର କାମୁଡ଼ାର ସେ ମରିଯାଇଛନ୍ତି ବାଲେଶ୍ୱର ହସ୍ପିଟାଲ। ଆଉ ବର୍ତ୍ତମାନ ବି ଏଇ 3 ବର୍ଷ ପରେ ତା ପୁଅ ଜଣେ ଥିଲା, ସେ ବି ସାପ କାମୁଡ଼ାର ଡେଥ୍ ହେଇଛନ୍ତି।
କ'ଣ ଦାବି କରିବା ପାଇଁ?
ଦାବି ରହୁଛି ସରକାର ପାଖରେ, ଯଦି ସରକାରଙ୍କ ସହାୟତା ପାଇପାରିଥାନ୍ତେ, ମାନେ ଟିକେ ଉପକାର ପାଇପାରିଥାନ୍ତେ, ସେଇଟା ଆମେ ଗାଁ ତରଫରୁ ଆମେ ଦାବି କରୁଛୁ।
ଧରଣୀଧର ମଲ୍ଲିକ, ସରପଞ୍ଚ, ସାଉଡ଼ି ପଞ୍ଚାୟତ।
ଆପଣଙ୍କ ପଞ୍ଚାୟତରେ ଯେ ପିଲାଟି ମରିଗଲା, କେମିତି ପୁରା ଘଟଣା କୁହନ୍ତୁ।
26 ତାରିଖ ସକାଳ, ଶନିବାର ସକାଳ 10ଟା ସମୟରେ ପିଲାଟି ରାସ୍ତାରେ ଆଲି ଖେଳୁଥିଲା, କାଚ ଆଲି। ତ ସେ ଖେଳୁଥିବା ସମୟରେ ତାର ଆଲି ଗୋଟିଟି ରାସ୍ତା କଡ଼କୁ ଗଡ଼ିଯାଇଛି। ସେଠି ଗୋଟେ ଗାତ ଥିଲା ଆଉ ସେ ଗାତରେ ଆଲିଟା ପଶିଯିବା ସମୟରେ ପିଲାଟି ହାତ ଆଙ୍ଗୁଳି ପୁରେଇଛି। ଆଙ୍ଗୁଳି ପୁରିଲା ସମୟରେ ସେଠି ଗୋଟେ ତମ୍ପ ସାପ ଥିଲା, ସେ ପିଲାଟିକୁ କାମୁଡ଼ି ଦେଇଛି। ପିଲାଟି ଯଦିଚ ସେତେବେଳେ କିଛି ଏତେ ଜାଣିପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଛି। ଜାଣିପାରି ତା ମାଆକୁ କହିଛି। ତା ମାଆଟି ଭାବିଛି ବୋଧେ କେଉଁଠି କାଠି ଫାଟି କ'ଣ ଲାଗିଲା, ସେଥିପାଇଁ ସେ ଏତେ କେୟାର ଦେଇନାହାନ୍ତି। ଯାହା ବି ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଣି ସାରିଲା ପରେ ସେ ତାଙ୍କୁ ହସ୍ପିଟାଲ ନେବା ସମୟରେ ରାସ୍ତାରେ, ସେ ବସ୍ତା ହସ୍ପିଟାଲ ନେବା ସମୟରେ ରାସ୍ତାରେ ସେ ପିଲାଟି ଡେଥ୍ କରିଗଲା। ଆଉ ଆଜକୁ 2 ବର୍ଷ ପୂର୍ବରୁ ତାର 2021 ମସିହାରେ ତା ବାପାଟି ମଧ୍ୟ କୁକୁର କାମୁଡ଼ାରେ ଚିକିତ୍ସା ହେଉଥିବା ସମୟରେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁବରଣ କରେ। ଆଉ ବିଡ଼ମ୍ବନାର ବିଷୟ, ସେ ପିଲାଟି ମୁହଁକୁ ଚାହିଁ ତା ମା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲା, କିନ୍ତୁ ଗତ ଶନିବାର ଦିନ ତାର ପିଲାଟି ମାନେ ଡେଥ୍ କରିଗଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଜରିଆରେ ସରକାରଙ୍କର ଦାବି ଉପସ୍ଥାପନ କରିବି, ସେ ଗରିବ ସାହେବ ମାଆଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ଆପାତତଃ ଉପକୃତ ହୋଇପାରିବ। ଆଜି ମଧ୍ୟ ମୁଁ ଆସିଥିଲି ସେ ପରିବାରକୁ ଭେଟିବା ପାଇଁ। ଆମର ମା ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ତା ମାଆଙ୍କୁ 3000 ଟଙ୍କା ପ୍ରଦାନ କଲି। ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର କାମନା କରିବି, ସେ ପରିବାରଟି କେମିତି ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ତାଙ୍କୁ କେମିତି ସୁଖ ସମୃଦ୍ଧିରେ ରଖନ୍ତୁ, ଏହା ନିଶ୍ଚିନ୍ତ ଉତ୍ତରୋତ୍ତର କାମନା କରିବି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।